ଦୁଃଖରେ ପଡ଼ିଥିବା ଜଣେ ଗରିବ ପରିବାର ପାଇଁ ଦେବଦୂତ ସାଜିଲେ ଲିକୁ ସାହୁ। ଅସହାୟଙ୍କ ସାହାରା ହୋଇ ଆଗକୁ ଆସିଛି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କୋରେଇ ବ୍ଲକ ଅନ୍ତର୍ଗତ ଅନ୍ଧାରୀ ପଞ୍ଚାୟତର ପ୍ରଫୁଲ୍ଲ ଦାସଙ୍କ ଦୁଃଖଦ ଅବସ୍ଥା। ଭଙ୍ଗା ଖଣ୍ଡିଆ ଘରେ ଜୀବନ କାଟୁଥିବା ପରିବାରର ଦୁଃଖ ଶୁଣି ସାହାଯ୍ୟର ହାତ ବଢ଼ାଇଛନ୍ତି ଲିକୁ ସାହୁ। ଦୁଃଖୀ ରଙ୍କିଙ୍କ ସାହାରା ଭାବେ ବେଶ୍ ପରିଚିତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ପ୍ରଫୁଲ୍ଲ ଦାସଙ୍କୁ ଘର ନିର୍ମାଣ ପାଇଁ 50,000 ଟଙ୍କାର ସାହାଯ୍ୟ ରାଶି ପ୍ରଦାନ କରାଯାଇଛି। ଗରିବଙ୍କ ମସିହା, ଦରଦୀ ବନ୍ଧୁ ଭାବରେ ପରିଚିତ ହୋଇଛନ୍ତି ଲିକୁ ସାହୁ। ଦୁଃଖ ଶୁଣିଲେ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବାରେ ସଦା ଆଗୁଆ ରହୁଛନ୍ତି ଧର୍ମଶାଳାର ଲୋକପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁ। ତେବେ ଲିକୁ ସାହୁଙ୍କ ଏହି ମାନବିକ କାର୍ଯ୍ୟକୁ ଗ୍ରାମବାସୀମାନେ ଭୂୟସୀ ପ୍ରଶଂସା କରିଛନ୍ତି।
ରୁଦ୍ରପ୍ରସାଦ ବେହେରା, ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଜଣେ ସଦସ୍ୟ, ଧର୍ମଶାଳା।
ଆପଣ ତାର ଉଦ୍ଦେଶ୍ୟ?
କିଛି ଦିନ ତଳେ, 2-3 ଦିନ ତଳେ ଆମେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲୁ, ଆପଣଙ୍କର ରିପୋର୍ଟରେ ଦେଖିବାକୁ ପାଇଲୁ ଯେ ପ୍ରଫୁଲ୍ଲ କୁମାର ଦାସ ଆପଣଙ୍କର ଏଇ ଗାଁର, ଯିଏକି ତ ଲିକୁ ଆମକୁ ନିବେଦନ କରିଥିଲେ। ତାଙ୍କର ଘର ଖଣ୍ଡେ ନଥିଲା, ଯାହା ବି ସରକାର ଦେଇଥିଲେ। 40,000 ଟଙ୍କା ପାଇଲା ପରେ ସେ କମ୍ପ୍ଲିଟ୍ କରିପାରୁନାହାନ୍ତି, ତେଣୁକରି ସେ ନିବେଦନ କରିଥିଲେ। ନିବେଦନ କଲା ପରେ ଆମର ମାନ୍ୟବର ବିଧାୟକ କୋରେଇ, ମାନ୍ୟବର ବିଧାୟକ ଧର୍ମଶାଳା ହିମାଂଶୁ ବାବୁ ଲିକୁଆଇ, ତାଙ୍କ ନିର୍ଦ୍ଦେଶରେ ଆସି ଏଠି ଅଂଶୁମାନ ମେମୋରିଆଲ ଟ୍ରଷ୍ଟରୁ ପହଞ୍ଚି ସହାୟତା ଦେଇଛୁ। ଆଗାମୀ ଦିନରେ ଆହୁରି ବିଧାୟକଙ୍କର ଯାହା ସହଯୋଗ ତାଙ୍କର ଦରକାର ଦିଆଯିବ। ତେଣୁକରି ସେ ଭରସା ସେ ଲିକୁ ବାବୁଙ୍କ ଉପରେ ରଖିଛନ୍ତି। ଆମେ ଯେତେବେଳେ ଖବର ସୋସିଆଲ ମିଡ଼ିଆରେ ଦେଖିଲୁ କିମ୍ବା ଆପଣଙ୍କ ନ୍ୟୁଜ୍ରୁ ଦେଖିଲୁ, ଆମେ ପ୍ରଥମ ଯୋଗାଯୋଗ କରିଥିଲୁ ଅଶୋକ ଭାଇ, ଅଶୋକ କୁମାର ବାରିକ, ଆମର ଏଠିକାର ଲୋକାଲ ବିଜେପିର ୟୁଥ୍ ଲିଡର। ତାଙ୍କ ସହିତ ଆମେ ଯୋଗାଯୋଗ କଲା ପରେ, ତାଙ୍କ ବିଷୟରେ ସବିଶେଷ ତଥ୍ୟ ଜାଣିଲା ପରେ, ଆମର ଯିଏ ଅଛନ୍ତି ଅଂଶୁମାନ ଟ୍ରଷ୍ଟର ସକ୍ରିୟ ସଦସ୍ୟ ବିଶ୍ୱଜିତ ପୃଷ୍ଟି ବାବାଇ, ସେ ତାଙ୍କ ସହିତ ଯୋଗାଯୋଗ କଲା ପରେ ଆମେ ଆସି ଏଠି ପହଞ୍ଚୁ। ଯାହା ବହୁତ ବହୁତ ଧନ୍ୟବାଦ ଅଶୋକ ଭାଇଙ୍କୁ।
ଆପଣ
ଆସି ଦେଖିକି ଗଲୁ। ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ, ଆଜି ଦେଖିକି ଗଲୁ। ତାପରେ କ'ଣ ଦିଆହେଇପାରିବ, ଆମେ ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସହିତ, ଭାଇଙ୍କ ସହିତ ଯୋଗାଯୋଗ କଲା ପରେ ଆମେ ଯାହା
ଆପଣ ଆଖି ସାମ୍ନା ପାଇଲେ କି ତାଙ୍କର ଘର ନାହିଁ, ଆପଣ କ'ଣ ଚିନ୍ତାଧାରା ନେଇଛନ୍ତି?
ଆମେ ଯାହା ଦେଖିଲୁ ତାହା ଆମେ ତ ଆମର ପ୍ରିୟ ବିଧାୟକଙ୍କୁ ଜଣାଇବୁ। ଯାହା ହେଇପାରିବ ବିଧାୟକଙ୍କ ଦ୍ୱାରା ଆମେ ସହଯୋଗର ହାତ ନିଶ୍ଚିତ ବଢ଼େଇବୁ। ଯେମିତି ଆଜି ବଢ଼େଇଛୁ, ଆଗାମୀ ଦିନରେ ବଢ଼େଇବୁ।
ଭାବୁଛନ୍ତି?
ଆପଣ ଏଇ ମିଡ଼ିଆ ନ୍ୟୁଜ୍କୁ ଅନୁରୋଧ କରାହେଉଛି ଯେ ଖାଲି ଧର୍ମଶାଳା ନୁହେଁ, ଯାଜପୁର ଜିଲ୍ଲା ନୁହେଁ, ଅନ୍ୟ ଜାଗାରେ ଯେଉଁଠି ଆପଣଙ୍କ ମାଧ୍ୟମରେ ଯାହା ଦଳିତ, ନିଷ୍ପେଷିତ, ଅବହେଳିତ ଅଛନ୍ତି, ସେମାନଙ୍କର ପ୍ରପର ଇନକ୍ୱାରି କରି ତଥ୍ୟ ଦିଅନ୍ତୁ। ନିଶ୍ଚିତ ଆମର ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁ ନିଶ୍ଚିତ ସହଯୋଗର ହାତ ବଢ଼ାଇବେ।
ଦୁଃଖୀଙ୍କ ମୁହଁରେ ହସ ଫେରାଇବା ପାଇଁ ଅନବରତ ପ୍ରୟାସରତ ଲିକୁ ସାହୁ ବୋଲି ଲୋକେ କହୁଛନ୍ତି।
ଜୟ ମା ତାରିଣୀ ଘଟଗାଁ ରାଣୀ, ଜୟ ମା ତାରିଣୀ ଘଟଗାଁ ରାଣୀ। ଲିକୁ ଭାଇଙ୍କ ମଥାରେ ମାଲୋ ଡାକିବୁ ପଣତ ପାଣି। ଜୟ ମା ତାରିଣୀ ଘଟଗାଁ ରାଣୀ। ମା ତାରିଣୀ ଦୁଃଖ ହାରିଣୀ, ଦୁଃଖ ତୁ ବୁଝିଛୁ ରହି। ଲିକୁ ବାବୁଙ୍କ ଚଲା ବାଟରେ ପୁଷ୍ପ ବରସିବୁ ତୁଇ। ଲିକୁ ଭାଇଙ୍କ ମସ୍ତକେ ମାଲୋ ସଦା ଥିବ ତୋ ଭୁଜ ଛାଇ। ମା ତାରିଣୀ ଘଟଗାଁ ରାଣୀ। ଆଜି ଭଙ୍ଗା ଘର ନୂଆ କରିବାର ପାଇଁ ଲିକୁ ବାବୁ ଦେଲେ ସାହାଯ୍ୟ ହାତ ବଢ଼ାଇ। ଆନନ୍ଦ ମନରେ ମା ତାରିଣୀ ଲୋ, ମୋ ମନଟା ଖୁସି ଯେ ତହିଁ। କଲ୍ୟାଣ କରିବୁ ତୁହି ରହି, ମୋ ମାଲୋ, କଲ୍ୟାଣ କରିବୁ ରହି।
ତେବେ ରାଜ୍ୟରେ ଅନେକ ଲୋକ ତାଙ୍କୁ ବିବାଦୀୟ ବିଧାୟକ ବୋଲି କହୁଥିବା ବେଳେ ଧର୍ମଶାଳାର ବାସିନ୍ଦା ତାଙ୍କୁ ଲୋକନେତା ବୋଲି କହୁଛନ୍ତି, ଦୁଃଖର ସାଥୀ ବୋଲି କହୁଛନ୍ତି, ସୁଖର ଭାଗିଦାରୀ ବୋଲି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଗୋଟିଏ ପ୍ରଶ୍ନ, ପ୍ରକୃତରେ ଲିକୁ ସାହୁ କ'ଣ, କେମିତି, ତାଙ୍କର ପରିଚୟ କ'ଣ? ବିଶେଷ କରି ଯାଜପୁର ଜିଲ୍ଲାର ଧର୍ମଶାଳାବାସୀଙ୍କୁ ସିଧାସଳଖ ପ୍ରଶ୍ନ, ଆପଣମାନଙ୍କର ଏନେଇ ମତ କ'ଣ? ଲିକୁ ସାହୁ ଏବଂ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଏ ମହତ କାର୍ଯ୍ୟକୁ ନେଇ ଆପଣମାନଙ୍କର ମତ କ'ଣ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯାଜପୁରରୁ ହେମନ୍ତ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,